ନ୍ୟାୟ ପାଇଁ ବର୍ଷାରେ ଭିଜି 15 କିଲୋମିଟର ଚାଲିବା ପରେ ଥାନା ଘେରାଉ। ପୋଲିସର ନିଷ୍କ୍ରିୟତାକୁ ନେଇ କେନ୍ଦୁଝର ଆନନ୍ଦପୁର ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। ଚଳିତ ମାସ 10 ତାରିଖ ଦିନ ଖଡ଼ିପାଳ ଗାଁରୁ ଜଣେ ନାବାଳିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଥିଲେ ମୃତକଙ୍କ ପରିବାର। କିନ୍ତୁ ପୋଲିସ ଏହାକୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପରିକି ମୃତ ଜିତେନ୍ଦ୍ର ନାୟକଙ୍କ ପରିବାର ଲୋକେ କହିଛନ୍ତି, 9 ତାରିଖ ଦିନ କାହାର ଫୋନ୍ କଲ୍ ପାଇ ଜିତେନ୍ଦ୍ର ଘରୁ ବାହାରି ଯାଇଥିଲେ। ତା ପରଠାରୁ ତାଙ୍କର କୌଣସି ଖୋଜଖବର ମିଳିନଥିଲା। ତେଣୁ ତାଙ୍କୁ ପ୍ରେମ ବ୍ୟାପାର କିମ୍ବା ଅନ୍ୟ କୌଣସି କାରଣକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ଅଭିଯୋଗ କରିଛନ୍ତି। ତେଣୁ ଶେଷରେ ଶତାଧିକ ମହିଳା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ଆନନ୍ଦପୁର ଥାନା ଅଧିକାରୀ କହିଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ମିଳିବାରେ ବିଳମ୍ବ ହେଉଛି, ରିପୋର୍ଟ ଆସିବା ପରେ ତଦନ୍ତରେ ଅଗ୍ରଗତି ହେବ।
ଥାନା ବାବୁ କିଛି ରିସ୍କ ନେଉନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। 6 ଦିନ ହେଲାଣି ଆଜିକି। ଦୋଷୀକି ଆମକୁ ଦଣ୍ଡ ଦେବା, ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ।
ଆମ ମା ମାନେ ସବୁ ଖଡ଼ିପାଳରେ 15 କିଲୋମିଟର ରାସ୍ତା ଭିଜି ଭିଜି ବର୍ଷାରେ ବହୁତ କଷ୍ଟ କରି ଆମେ ଆସିଛୁ ନ୍ୟାୟ ପାଇଁ। କିନ୍ତୁ ଆମେ ନ୍ୟାୟ ମାଗୁଛୁ, ପୋଲିସ ଷ୍ଟେସନରେ ପୋଲିସ ବାଲାଙ୍କୁ କହୁଛୁ ଆମକୁ ନ୍ୟାୟ ଦିଆଯାଉ। କିନ୍ତୁ ଏଇ ନ୍ୟାୟଟାକୁ ପଦକ୍ଷେପ ନିଆଯାଉ ପୋଲିସ ବାଲାଙ୍କୁ କୁହାଯାଉଛି, ଯାହାଫଳରେ କି ଦୋଷୀ ଦଣ୍ଡ ପାଇବା ଦରକାର।
10 ତାରିଖ କେସ୍ ହେଇଛି, ତାଙ୍କ ଭିତରେ 7 ଦିନ ସମୟ ପରାମର୍ଶ ସେ ଲେଖନ୍ତି, ସିଏ ଲେଖିବେ, ତାର ସିନିୟରକୁ ପଚାରିବେ। ତାର ଛୁଟି ପରେ ଇସ୍ୟୁ ବି କରିବିନି ସାର୍। ମୁଁ ଯାଇଥିଲି, ଯଦି ମିଳିଗଲେ ଭଲ କଥା। ଆମକୁ ଆଉ 2-4 ଦିନ ସମୟ ଲାଗିବ ଯଦି ଦେବେ ସେମାନେ।